ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ରାଜ୍ୟରେ ନିଯୁକ୍ତି ହେବେ 325 ଜଣ ଶିକ୍ଷକ, ଦିଗ୍ଦର୍ଶନ ଦେବେ ନବୀନ। ଆଜି ରାଜ୍ୟରେ 325 ଜଣ ସ୍ନାତକୋତ୍ତର ଶିକ୍ଷକ ନୂଆ ନିଯୁକ୍ତି ପାଇବେ। ଲୋକସେବା ଭବନ ପ୍ରେକ୍ଷାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନବନିଯୁକ୍ତ ଶିକ୍ଷକଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିବେ। ଏଥିସହିତ ଦ୍ୱାଦଶ ଶ୍ରେଣୀରେ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିଥିବେ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଶହ ଶହ ବେକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଆରମ୍ଭ କରିଛନ୍ତି ନିଯୁକ୍ତି ପର୍ବ। ପୂର୍ବରୁ ଏହି ପର୍ବ ମାଧ୍ୟମରେ ବିଭିନ୍ନ ବିଭାଗରେ ଶହ ଶହ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ପ୍ରକାଶ ପାଇଲା ହାଇକୋର୍ଟଙ୍କ ରାୟ। ଓଡ଼ିଶା ହାଇକୋର୍ଟ ଆଜି ତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏପଟେ ହାଇକୋର୍ଟର ସଫଳତାରେ ଯୋଡ଼ି ହେଉଛି ଆଉ ଏକ ଫର୍ଦ୍ଦ। ଓଡ଼ିଆ ଭାଷାରେ ପ୍ରକାଶ ପାଇଛି ହାଇକୋର୍ଟଙ୍କ ପ୍ରଥମ ରାୟ। ବିଚାରପତି ଡକ୍ଟର ସଞ୍ଜୟ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ତେବେ ଓଡ଼ିଆ ଭାଷାର ଏହି ରାୟ 41 ପୃଷ୍ଠାର ଥିଲା। ଜୁଲାଇ 19 ତାରିଖରେ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଥିଲେ। ତେବେ ମଙ୍ଗଳବାର ଏହି ରାୟ ପ୍ରକାଶ ପାଇଛି। ନ୍ୟାୟିକ ପ୍ରକ୍ରିୟା ସାଧାରଣତଃ ଲୋକଙ୍କ ପାଇଁ ଦୁର୍ବୋଧ୍ୟ ହୋଇଥାଏ। ତେବେ ଅଦାଲତ ରାୟ ସେମାନେ ବୁଝିପାରନ୍ତି ନାହିଁ। ହେଲେ ଓଡ଼ିଆରେ ରାୟ ପ୍ରକାଶ ପାଇଲେ ଏହା ସାଧାରଣ ଲୋକଙ୍କ ପାଇଁ ଆଉ ଅବୁଝା ହୋଇ ରହିବ ନାହିଁ ବୋଲି ଆଶା କରାଯାଉଛି। ସୂଚନା ଥାଉ କି, ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ ଅବସରରେ ଭାରତର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଭର୍ଚୁଆଲ ଯୋଗେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଗ୍ୟାସ୍ ଦର, ସବସିଡି ଓ ସରକାରୀ ନୀତି। ନିର୍ମଳ ରୋଷେଇ ରନ୍ଧନ ଭାବେ ରନ୍ଧନ ଗ୍ୟାସ୍ ବ୍ୟବହାରକୁ ଉତ୍ସାହିତ କରାଯାଉଥିବା ବେଳେ ଦୁଇଟି ପ୍ରଶ୍ନ ଉଠିଥାଏ ଯେ ଦେଶରେ ପ୍ରତ୍ୟେକ ପରିବାରକୁ, ବିଶେଷ କରି ଗରିବ ପରିବାରକୁ ଗ୍ୟାସ୍ ସିଲିଣ୍ଡର ମିଳିପାରିଛି କି? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେଉଁମାନଙ୍କ ପାଖରେ ଗ୍ୟାସ୍ ସଂଯୋଗ ରହିଛି, ସେମାନେ ଆବଶ୍ୟକ ସ୍ଥଳେ ସିଲିଣ୍ଡର ରିଫିଲିଂ କରିପାରୁଛନ୍ତି କି? ତେବେ ପ୍ରଥମ ପ୍ରଶ୍ନ ସରକାରଙ୍କ ଯୋଜନାର ସଫଳତା ବା ବିଫଳତା ଉପରେ ନିର୍ଭରଶୀଳ ଥିବାବେଳେ ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ଗ୍ୟାସ୍ ଦର ଏବଂ ସେହି କାରଣରୁ ସିଲିଣ୍ଡର ରିଫିଲ୍ କରିବାର ସମର୍ଥ ବିଷୟ ବିଚାର ପରିସରକୁ ଆସେ। ତେବେ ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ ଅନୁସାରେ ସହରାଞ୍ଚଳରେ 92% ପରିବାର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ଯେତେବେଳେ କି ଗ୍ରାମାଞ୍ଚଳରେ ଏହା 48%। ତେବେ ଗ୍ରାମାଞ୍ଚଳରେ 44% ପରିବାର କାଠ ଜାଳେଣୀ ଏବଂ 8% ଗୋବର ଘଷି ତଥା କିରୋସିନ ଭଳି ଜାଳେଣୀ ବ୍ୟବହାର କରିଥାନ୍ତି। ତେବେ ସରକାରଙ୍କର ପେଟ୍ରୋଲିୟମ ପ୍ଲାନିଂ ଆଣ୍ଡ ଆନାଲିସିସ୍ ସେଲ୍ର ତଥ୍ୟ ଅନୁସାରେ ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ନାଗାଲାଣ୍ଡ ଆଦି ରାଜ୍ୟରେ କାଠ ଜାଳେଣୀର ଅଧିକ ଉପଲବ୍ଧତା ହେତୁ 50%ରୁ ଅଧିକ ପରିବାର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି ନାହିଁ। ତେବେ କାଠ ଜାଳେଣୀ ବ୍ୟବହାର ହେତୁ ଭାରତୀୟ ମହିଳାମାନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାରମ୍ବାର ତାଗିଦ ହେତୁ ଭାରତ ସରକାର ଉଜ୍ଜ୍ୱଳା ଭଳି ଯୋଜନା ମାଧ୍ୟମରେ 2014 ସୁଦ୍ଧା ଦେଶରେ 14 କୋଟି ପରିବାରକୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଥିବା ବେଳେ 2023 ମାର୍ଚ୍ଚ ବେଳକୁ ପ୍ରାୟ 32.5 କୋଟି ପରିବାରକୁ ତାହା ଯୋଗାଇ ପାରିଛନ୍ତି ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 10 ସେକେଣ୍ଡରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଚୋରି କରି ନେଇଗଲା ଶିଶୁ, ପୁଲିସ ଓ ବ୍ୟାଙ୍କ କର୍ମଚାରୀ ସ୍ତବ୍ଧ। ବିହାରର ବକ୍ସରରେ ବ୍ୟାଙ୍କ ଚୋରିର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଦାବି କରାଯାଉଛି କି ଜଣେ ମହିଳା 4 ଓ 5 ବର୍ଷର ଶିଶୁ ଜରିଆରେ ବ୍ୟାଙ୍କର କ୍ୟାସ୍ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡ଼ପ କରି ନେଇଛନ୍ତି। ଏହି ଚୋରି ଘଟଣାର ପୁରା ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ସାମ୍ନାକୁ ଆସିବା ଆଶ୍ଚର୍ଯ୍ୟଜନକ ଦୃଶ୍ୟରେ ଦେଖିବାକୁ ମିଳୁଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟ ଶାଖାରେ ଜଣେ ଅଜଣା ମହିଳା ଶିଶୁ ସହିତ ଆସି ଏହି ଚୋରି କରୁଛନ୍ତି। ତେବେ ଚୋରି ପରେ ମହିଳା ଜଣକ ଶିଶୁକୁ ଧରି ପୁଣି ବ୍ୟାଙ୍କରୁ ବାହାରି ଯାଉଛନ୍ତି। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ଜଣେ ଶିଶୁ ଏକ କଳା ରଙ୍ଗର ସାର୍ଟ ପିନ୍ଧିଛି। ସେ ବ୍ୟାଙ୍କ ଭିତରେ ପ୍ରବେଶ କରି କେବିନ୍ ଦ୍ୱାରକୁ ଅଳ୍ପ ଖୋଲି ବାହାରି ଯାଉଛି। ତେବେ ପୁଣି ଥରେ ଆସି ଦ୍ୱାର ଖୋଲି କ୍ୟାସ୍ କାଉଣ୍ଟରରୁ 500 ଟଙ୍କାର ଏକ ବିଡ଼ା ଧରି ସେଠାରୁ ଚାଲିଯାଉଛି। କିଛି ସମୟ ପରେ ବ୍ୟାଙ୍କରୁ ବାହାରକୁ ଯିବା ରାସ୍ତାରେ ଛିଡ଼ା ହୋଇଥିବା ମହିଳା ଶିଶୁଙ୍କୁ ଧରି ଫେରାର ହୋଇଯାଉଛନ୍ତି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ ଏହି ଘଟଣା ପରେ ବିଭିନ୍ନ ମାଧ୍ୟମକୁ ଆଧାର କରି ମହିଳା ଓ ତାଙ୍କର ସହିତ ରହିଥିବା ଶିଶୁର ପରିଚୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏତେ ଛୋଟ ପିଲାଟିର ଚୋରି କରିବା କୌଶଳ ଦେଖି ପୁଲିସ ଓ ବ୍ୟାଙ୍କ କର୍ମଚାରୀ ସ୍ତବ୍ଧ ହୋଇଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଯୋଦ୍ଧାଙ୍କ ପାଇଁ ବିଜୟ ଦିବସ।
କାର୍ଗିଲ ବିଜୟ ଦିବସ, ପାକିସ୍ତାନ ବିରୁଦ୍ଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଦେଶ ଆଜି 24ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛି। କାର୍ଗିଲ ୱାର ମେମୋରିଆଲରେ ବିଜୟ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଳନ କରାଯାଉଛି। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ତେବେ 1999ରେ ଲାହୋର ରାଜିନାମାକୁ ଅମାନ୍ୟ କରି ପାକିସ୍ତାନ ସେନା କାଶ୍ମୀରର କାର୍ଗିଲ ଅଞ୍ଚଳରେ ପ୍ରବେଶ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ 2 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିବା ପରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତେବେ ଏଥିରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ମେ 26ରେ ଭାରତୀୟ ବାୟୁସେନା ଏହାର ଅପରେସନ ସଫେଦ ସାଗର ଆରମ୍ଭ କରିଥିଲା। ଏଥିରେ ବାୟୁସେନାରେ ମିଗ୍ 21, ମିଗ୍ 27 ଓ ମିରେଜ୍ 2000 ବିମାନକୁ ଶତ୍ରୁ ସେନା ଉପରେ ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଥିଲେ। ତେବେ ଏପରିକି ପାକିସ୍ତାନରେ ପଶି ବୋମା ନିକ୍ଷେପ କରିବାକୁ ମଧ୍ୟ ବାୟୁସେନା ଯୋଜନା କରିଥିଲା। ତେବେ ମାତ୍ର ତତ୍କାଳୀନ ଅଟଳ ବିହାରୀ ବାଜପେୟୀଙ୍କ ଏନ୍ଡିଏ ସରକାର କୌଣସି ପରିସ୍ଥିତିରେ ବି ଭାରତୀୟ ବିମାନଗୁଡ଼ିକ ନିୟନ୍ତ୍ରଣ ରେଖା ନ ଡେଇଁବା ପାଇଁ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏ ବାଇ ଟିପିନ୍ସଙ୍କୁ ପରାମର୍ଶ କରିଥିଲେ। ଏଥିସହିତ ଯୁଦ୍ଧ ବେଳେ ନିୟନ୍ତ୍ରଣ ରେଖା ଡେଇଁବାକୁ ବାୟୁସେନା ଚାହିଁଥିଲା ବେଳେ ତାହାକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଖେଳାଯାଉଛି ଖରାପ ଖେଳ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଭର୍ଚୁଆଲ ରିଆଲିଟିକୁ ନେଇ ହେଉଛି ବଡ଼ ଷଡ଼ଯନ୍ତ୍ର। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ଭିଆର୍ ଅର୍ଥାତ୍ ଭର୍ଚୁଆଲ ରିଆଲିଟି, ଏନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏଆଇ ଆଙ୍କର ଅସଲି ଆଙ୍କର ଭଳି ନ୍ୟୁଜ୍ ପଢ଼ୁଥିବା ବେଳେ ଏକେଲାପଣ ଦୂର କରିବାକୁ ଭର୍ଚୁଆଲ ରିଆଲିଟିର ସାହାରା ନେଉଛନ୍ତି। ତେବେ ଭର୍ଚୁଆଲ ରିଆଲିଟିରେ ନିଜର ପସନ୍ଦର ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ବି ବନାଉଛନ୍ତି। ତେବେ ଏବେ କିଛି ଅସାମାଜିକ ବ୍ୟକ୍ତି ଏଆଇ ଓ ଭିଆଇକୁ ବ୍ୟବହାର କରି କଳା କାରନାମା କରିବା ଆରମ୍ଭ କରିଦେଇଛନ୍ତି। ତେବେ ବିଭିନ୍ନ ସୋସିଆଲ ମିଡିଆରେ ଶହ ଶହ ଆକାଉଣ୍ଟ କରି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଜରିଆରେ ଟଙ୍କା କମାଇବାରେ ଲାଗିଛନ୍ତି। ତେବେ କିଛି ଦିନ ତଳେ ଏଆଇର ସହାୟତାରେ ଏକ ଭର୍ଚୁଆଲ କ୍ୟାରେକ୍ଟରକୁ ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ଚରିତ୍ରକୁ 8ରୁ 10 ବର୍ଷର ଶିଶୁ ଭଳି ତିଆରି କରାଯାଇଥିଲା। ମାତ୍ର ଶରୀର ଓ କପଡ଼ା ପ୍ରାପ୍ତ ବୟସ୍କ ଭଳି ଥିଲା। ତେବେ ପୁରା ଦୃଶ୍ୟ ଅଶ୍ଳୀଳ ଥିଲା। ଆଉ ଏହି ଫଟୋ ଭାଇରାଲ ହେବା ପରେ ଅନେକ ୟୁଜର୍ସ ଖରାପ କମେଣ୍ଟ ଦେଇଥିଲେ। ବର୍ତ୍ତମାନ ଟ୍ୱିଟରରେ ଛୋଟ ପିଲାଙ୍କ ଫଟୋକୁ ଅଶ୍ଳୀଳ କରାଯାଇ ବିକ୍ରି କରାଯାଉଛି। ଆଉ ସେହି ଫଟୋକୁ ଖରାପ ପୋଷାକ ବି ପିନ୍ଧାଯାଉଛି। ଟ୍ୱିଟରରେ ଏଭଳି କିଛି ଫଟୋ ଆସିବା ପରେ ଟ୍ୱିଟର ତୁରନ୍ତ ଆକ୍ସନ୍ ନେଇ ସମ୍ପୃକ୍ତ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି। ଦେଖିବା ପରବର୍ତ୍ତୀ ଖବର, ବିଜେପି ଶାସିତ ରାଜ୍ୟ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ବିଜେପି ଶାସିତ ରାଜ୍ୟ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଆଜି ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତେବେ ବିଜେପି ଶାସିତ ରାଜ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କେନ୍ଦ୍ର ସରକାର ବିଫଳ ହେଉଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡରେ ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି କି ରାଜ୍ୟରେ କାହିଁକି ମହିଳାମାନଙ୍କ ପାଇଁ ସଂରକ୍ଷଣ ଲାଗୁ କରାଯାଉନାହିଁ? ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି କି ଆପଣ କାହିଁକି ଆପଣଙ୍କର ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏହା ସହ ସୁପ୍ରିମକୋର୍ଟ କହିଛନ୍ତି କି ଆପଣ ଅନ୍ୟ ସରକାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛ, ଯେଉଁମାନେ ଆପଣଙ୍କ ପ୍ରତି ଉତ୍ତରଦାୟୀ ନୁହେଁ। ହେଲେ ଯେଉଁ ରାଜ୍ୟରେ ଆପଣଙ୍କ ପାର୍ଟିର ସରକାର ରହିଛି, ତାହା ଉପରେ ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହଁ? ଦେଖିବା ପରବର୍ତ୍ତୀ ଖବର, ବଢ଼ିବ କି 2000 ଟଙ୍କାର ନୋଟ୍ ବଦଳି ସମୟସୀମା? ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଉତ୍ତର ରଖିଲେ ସରକାର। ଗତ ମେ ମାସରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କାର ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲେ। ତେବେ ବ୍ୟାଙ୍କରେ ନୋଟ୍ ବଦଳି ପାଇଁ ଶେଷ ତାରିଖ ଭାବରେ 30 ସେପ୍ଟେମ୍ବର ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଏହି ସମୟସୀମା ଆହୁରି ବୃଦ୍ଧି କରାଯିବ କି? ତେବେ ସଂସଦରେ ଏହି କଥା ଉଠିବା ପରେ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି, 2000 ଟଙ୍କିଆ ନୋଟ୍ ବଦଳରେ ସମୟ ସୀମାରେ କୌଣସି ପରିବର୍ତ୍ତନ ତଥା ଏହାକୁ ବୃଦ୍ଧି କରାଯିବ ନାହିଁ। ତେଣୁ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଆପଣ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ଜମା କରିବା ଉଚିତ। ଆପଣଙ୍କର 2000 ଟଙ୍କିଆ ନୋଟ୍ ବଦଳରେ ସମାନ ମୂଲ୍ୟର ଅନ୍ୟ ନୋଟ୍ ଆପଣଙ୍କୁ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ସଂସଦର ମୌସୁମୀ ଅଧିବେଶନରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ସମେତ ଅନେକ ସାଂସଦ 2000 ନୋଟ୍ ବିଷୟରେ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେବେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି ଅନ୍ୟ ଜଣେ ସାଂସଦ ସଂସଦରେ ପ୍ରଶ୍ନ କରିଥିଲେ ଯେ ଦେଶରୁ ବ୍ଲାକ୍ ମନି ହଟାଇବା ପାଇଁ ସରକାର ଅଧିକ ମୂଲ୍ୟର ନୋଟ୍କୁ ବିମୁଦ୍ରୀକରଣ କରିବାକୁ ଯୋଜନା କରୁଛନ୍ତି କି? ଏହାର ଉତ୍ତରରେ କୁହାଯାଇଛି ଯେ ଏପରି କୌଣସି ଯୋଜନା ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜି ଗଭୀର ଅବପାତର ରୂପ ନେବ ସୁଷ୍ଟ ଲଘୁଚାପ। ପ୍ରଭାବରେ ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଆଜି ଗଭୀର ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଏହା ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଫଳରେ ରାଜ୍ୟର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ପୁରୀ ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ରାଜ୍ୟରେ 29 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଥିବା ବେଳେ 30ରେ ପୁଣି ଏକ ଲଘୁଚାପ ନେଇ ସୂଚନା। ତେବେ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 31 ତାରିଖରେ ଏହା ଅବପାତରେ ପରିଣତ ହେବ। ଫଳରେ ରାଜ୍ୟରେ ସପ୍ତାହବ୍ୟାପୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ସଙ୍ଗେ ମାଡ଼ ହେବାକୁ ଯାଉଛି ବିଶାଳ ଆଷ୍ଟ୍ରୋଏଡ୍। ନାସା କହିଲା କ'ଣ ହେବ ଏହାର ପରିଣାମ। ତେବେ ବେଳେବେଳେ ଆଷ୍ଟ୍ରୋଏଡ୍ ପୃଥିବୀ ଆଡ଼କୁ ଆସିବା ହେତୁ ବିପଦ ବଢ଼ିଯାଏ ଏବଂ ବେଳେବେଳେ ଏକ ନୂତନ ତାରକା ବୈଜ୍ଞାନିକମାନଙ୍କ ଦୃଷ୍ଟିରେ ପଡ଼ିଥାଏ। ଜ୍ୟୋତିର୍ବିଦମାନେ ଏକ ଚେତାବନୀ ଦେଇଛନ୍ତି ଯେ ଏକ ବିଶାଳ ମେଟେରାଇଟ୍ ପୃଥିବୀ ଆଡ଼କୁ ଗତି କରୁଛି, ଯାହା ଆସନ୍ତା ସପ୍ତାହରେ ଏହାର କକ୍ଷପଥ ସହିତ ଧକ୍କା ହୋଇପାରେ। ନାସା ଅନୁଯାୟୀ ଏହି ବିଶାଳ ଗ୍ରହର ଆକାର ବିଶ୍ୱର ତୃତୀୟ ବୃହତ୍ତମ କୋଠା ସାଙ୍ଗ ଟାୱାର ସହିତ ସମାନ। ପରବର୍ତ୍ତୀ ସପ୍ତାହରେ ଏହାର ପୃଥିବୀର କକ୍ଷପଥ ସହିତ ଧକ୍କା ହେବ। ତେବେ 2015 ମସିହାରେ ନିର୍ମିତ ସଂଘାଇ ଟାୱାରର ଉଚ୍ଚତା 632 ମିଟର ଏବଂ ଏହି ମେଟେରାଇଟ୍ ମଧ୍ୟ ଏହା ସହିତ ସମାନ। ଅଗଷ୍ଟ 4ରେ ଏହା ପୃଥିବୀର କକ୍ଷପଥ ସହିତ ଧକ୍କା ହେବ ବୋଲି ଆଶଙ୍କା କରାଯାଉଛି। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ ଏହି ମେଟେରାଇଟ୍କୁ QL 433 ନାମ ଦିଆଯାଇଛି ଏବଂ ଏହା ପୃଥିବୀ ଆଡ଼କୁ ବହୁତ ଦ୍ରୁତ ଗତିରେ ଗତି କରୁଛି। ଏହାର ଆକାର ବହୁତ ବଡ଼। ଏହା ଶୁକ୍ର ଗ୍ରହରୁ ପ୍ରତି 6 ବର୍ଷରେ ବିସ୍ଫୋରଣ ହୁଏ ଏବଂ ପ୍ରତି 3 ବର୍ଷରେ ପୃଥିବୀ ଦେଇ ଗତି କରେ। ଏହା ପୂର୍ବରୁ 2020 ମସିହାରେ ମଧ୍ୟ ଏହା ପୃଥିବୀ ଦେଇ ଯାଇଥିଲା। QL 433 ନାମକ ଏହି ମେଟେରାଇଟ୍ ଘଣ୍ଟା ପ୍ରତି ପ୍ରାୟ 47,232 କିଲୋମିଟର ବେଗରେ ସାଙ୍ଘାଇ ଟାୱାର ଆଡ଼କୁ ଗତି କରୁଛି। ଦେଖିବା ପରବର୍ତ୍ତୀ ଖବର। ସବୁ ବିୟୁଟି ସେଲୁନରେ ତାଲା, ଆଉ ସଜେଇ ହୋଇପାରିବେନି ମହିଳା। ବନ୍ଦ କରିଦିଆଗଲା ଦେଶର ସବୁ ବିୟୁଟି ସେଲୁନ୍, ଜାଣନ୍ତୁ କାରଣ। ଆଫଗାନିସ୍ତାନରେ ଯେବେଠାରୁ ତାଲିବାନ କ୍ଷମତାକୁ ଆସିଛି, ସେବେଠାରୁ ମହିଳାଙ୍କ ଉପରେ ନୂଆ ନୂଆ କଠୋର ଅନୁଶାସନ ଲାଗୁ କରିଦିଆଯାଉଛି। ତେବେ ଏବେ ତାଲିବାନରେ ସମସ୍ତ ବିୟୁଟି ସେଲୁନ୍ ବନ୍ଦ ହେବାକୁ ଯାଉଛି। ଫଳରେ ଆଉ ସେଠିକାର ମହିଳାମାନେ ସଜେଇ ହୋଇପାରିବେ ନାହିଁ ବୋଲି ଜଣାପଡ଼ିଛି। ତାଲିବାନ ଦ୍ୱାରା ସଞ୍ଚାଳିତ ସଦାଚାର ଓ ଉପମନ୍ତ୍ରାଳୟ ପ୍ରବକ୍ତା ସାଦିକ ଅକିଫ ମହଜେର ଏହା କହିଛନ୍ତି ଯେ ନିୟମ ଅନୁପାଳନ କରୁନଥିବା ସେଲୁନ୍ ବିରୋଧରେ ବଳ ପ୍ରୟୋଗ କରିବେ। ତେବେ ଏହି ନିଷ୍ପତ୍ତି ଆଫଗାନିସ୍ତାନ ମହିଳା ଓ ଯୁବତୀଙ୍କ ଶିକ୍ଷା, ସାର୍ବଜନିକ ସ୍ଥାନ ଓ ଅଧିକାଂଶ ପ୍ରକାର ରୋଜଗାରକୁ ପ୍ରତିବନ୍ଧିତ କରିବ। ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷା ଯୋଗୁଁ ଆଜିଠାରୁ ସ୍କୁଲ ଛୁଟି ପାଇଁ ଆଦେଶ। ପିଲାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସାରା ରାଜ୍ୟରେ ମୌସୁମୀ ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲାଗି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଯାଉଥିବା ପିଲାମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟକୁ ଛୁଟି ଦେବାରେ ଆଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ରାଜଧାନୀ ଦିଲ୍ଲୀ, ନୋଇଡାରେ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଜିଲ୍ଲା ବିଦ୍ୟାଳୟ ନିରୀକ୍ଷକ ଡକ୍ଟର ଧର୍ମବୀର ସିଂହ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଜନପଦରେ ପ୍ରବଳ ବର୍ଷା କାରଣରୁ ବନ୍ୟା ସମ ସ୍ଥିତି ଉପୁଜିପାରେ। ତେଣୁ ଏହାକୁ ନଜର ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ମନୀଷ କୁମାର ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ବିଭିନ୍ନ ସ୍କୁଲ ବନ୍ଦ କରାଯିବା ନେଇ ଘୋଷଣା ହୋଇଛି। ତେବେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ। ମୌସୁମୀ ବିଭାଗର ସୂଚନା ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିବ। ତେବେ ଏହି ସମୟରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ସ୍କୁଲରେ ପଢ଼ାଯିବ ସଡ଼କ ସୁରକ୍ଷା ପାଠ। ବିଦ୍ୟାଳୟରେ ପିଲା ପଢ଼ିବେ ରୋଡ୍ ସେଫ୍ଟି ରୁଲ୍ସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସାରା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ରିପୋର୍ଟ ଅନୁସାରେ ପ୍ରତିଦିନ ରାଜ୍ୟରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସଡ଼କ ସୁରକ୍ଷା ନିୟମକୁ ଅବମାନନା କରୁଥିବାରୁ ଅଧିକାଂଶ ଦୁର୍ଘଟଣା ଘଟୁଛି।
ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣା ହେଉଥିବା ବେଳେ ଯେତେ କଡ଼ା ନିୟମ କଲେ ମଧ୍ୟ ଦୁର୍ଘଟଣା ସଂଖ୍ୟା କମ୍ ହୋଇପାରିବ ନାହିଁ। ତେବେ ଏଥିରେ ସୁଧାର ଆଣିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଏବଂ ସଚେତନତା ଶିବିର ଆୟୋଜନ କରାଯାଉଛି, କିନ୍ତୁ ଆଶାନୁଯାୟୀ ସଫଳତା ମିଳିପାରୁନାହିଁ। ତେଣୁ ଏହି ମାମଲାରେ ରୋକ ଲଗାଇବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ସଡ଼କ ସୁରକ୍ଷା ଆଇନ। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ଷ୍ଟୋର ପାଇଁ ସରକାର ଦେବେ ଟଙ୍କା। ରୋଜଗାର ପାଇଁ ଭଲ ସୁଯୋଗ। ମେଡିକାଲ ଖୋଲିବାର ଖର୍ଚ୍ଚ ଉଠାଇବେ କେନ୍ଦ୍ର ସରକାର। ପ୍ରତି ମାସରେ ମୋଟା ଇନକମ୍। ଜାଣନ୍ତୁ କିପରି କରିବେ ଆବେଦନ। ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକ ଉତ୍ତମ ବିଜନେସ୍ ଆଇଡିଆ ବିଷୟରେ କହିବୁ, ଯେଉଁଥିରେ କେନ୍ଦ୍ର ସରକାର ଆପଣଙ୍କୁ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛନ୍ତି। ତେବେ ଆପଣ ନିଜର ଭବିଷ୍ୟତକୁ ମେଡିକାଲ କ୍ଷେତ୍ରରେ କରିପାରିବେ। ତେବେ କରୋନା କାଳରେ ଡାକ୍ତରୀ କ୍ଷେତ୍ରର ଚାହିଦା ବୃଦ୍ଧି ପାଇଛି। ଜେନେରିକ୍ ମେଡିସିନ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଖୋଲିବାକୁ ସୁଯୋଗ ଦେଉଛନ୍ତି। ଏଥିପାଇଁ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ଜନଔଷଧି କେନ୍ଦ୍ରର ସଂଖ୍ୟା ବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। ମାର୍ଚ୍ଚ 2024 ସୁଦ୍ଧା ସାରା ଦେଶରେ ପ୍ରଧାନମନ୍ତ୍ରୀ ଭାରତ ଜନଔଷଧି କେନ୍ଦ୍ରର ସଂଖ୍ୟାକୁ 10,000କୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ ମେଡିସିନର ମୂଲ୍ୟ ହ୍ରାସ କରିବାକୁ ଜନଔଷଧି କେନ୍ଦ୍ର ଖୋଲାଯାଉଛି। ତେବେ ଜନଔଷଧି ପାଇଁ କିପରି କରିବେ ଆବେଦନ? ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ସର୍ବପ୍ରଥମେ ରିଟେଲ ଡ୍ରଗ୍ ସେଲ୍ସର ଲାଇସେନ୍ସ ଜନ ଔଷଧି କେନ୍ଦ୍ର ନାମରେ ନେବାକୁ ପଡ଼ିବ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ janaushadhi.gov.inରୁ ଫର୍ମ ଡାଉନଲୋଡ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଟୁଡେଜ୍ ଗୋଲ୍ଡ ରେଟ୍ କେତେ ରହିଛି ଆଜିର ସୁନା ଦର? କିଣିବା ପୂର୍ବରୁ ଜାଣି ନିଅନ୍ତୁ ଦର। ତେବେ ଭାରତୀୟ ବଜାରରେ ସୁନା ଦରରେ ଆଜି ପରିବର୍ତ୍ତନ ଘଟିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ କେତେ ରହିଛି ଆଜିର ସୁନା ଦର। ତେବେ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 60,000 ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ ବୃଦ୍ଧି ପାଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 55,000 ଓ 60,000 ଟଙ୍କା ରହିଥିବାର ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ସୁନାର ଦର ଯଥାକ୍ରମେ 55,150 ଓ 60,150 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,380 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 80,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଧୋନି ସାଜିବେ ସୁପର ହିରୋ। ସୁପର ହିରୋ ଭୂମିକାରେ ନଜର ଆସିବେ ଏମ୍ଏସ୍ ଧୋନି। ନୂଆ ସିନେମାରେ କରିବେ ଡେବ୍ୟୁ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ନିଜର କ୍ରିକେଟ କ୍ୟାରିୟରରେ ଶେଷ ପର୍ଯ୍ୟାୟରେ ଥିବା ନେଇ ସେ ଗତ ଆଇପିଏଲ୍ରେ ସୂଚନା ଦେଇଛନ୍ତି। ତେବେ ଏହାପରେ ସେ ଚେନ୍ନାଇ ନଚେତ୍ ଭାରତୀୟ ଦଳର କୋଚ୍ କିମ୍ବା ଅନ୍ୟ କୌଣସି ପ୍ରମୁଖ ଭୂମିକାରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ବ୍ୟତୀତ ସେ ଆଉ ଏକ କ୍ଷେତ୍ରରେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସିନେ ଦୁନିଆରେ ମଧ୍ୟ ନିଜର ଅଭିନୟର ଜଲବା ଦେଖାଇବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ୍। ଖୁବ୍ ଶୀଘ୍ର ସେ ଏକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିପାରନ୍ତି ବୋଲି କହିଛନ୍ତି ପତ୍ନୀ ସାକ୍ଷୀ। ତେବେ କ୍ୟାପ୍ଟେନ୍ କୁଲ୍ ମାହି ସିନେମା ଦୁନିଆରେ ଡେବ୍ୟୁ କରିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ବର୍ତ୍ତମାନ ଏହି ଅପେକ୍ଷା ପୂରଣ ହେବାକୁ ଯାଉଥିବା ମନେ କରାଯାଉଛି। ଧୋନିଙ୍କ ପତ୍ନୀ ସାକ୍ଷୀ ଏନେଇ ଏକ ପ୍ରକାର ନିଶ୍ଚିନ୍ତ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଖି ଧରିଥିଲେ ଏହି ଭୁଲ କରନ୍ତୁ ନାହିଁ। ତେବେ ଆଖି ଧରିଥିଲେ ଏହା କରିବା ଦ୍ୱାରା ହୋଇଯିବେ ଅନ୍ଧ। ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ସହ କରନ୍ତୁ ସମ୍ପର୍କ। ତେବେ ବର୍ଷା ଦିନରେ ଏହି ରୋଗ ପ୍ରାୟ ହୋଇଥାଏ। ଏହି ରୋଗଟି ପ୍ରାୟତଃ ପିଲାମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଡାକ୍ତରଙ୍କ ଅନୁସାରେ ଏହା ଏକ ସଂକ୍ରମଣଜନିତ ରୋଗ। ଯେଉଁ ବ୍ୟକ୍ତି ସଂକ୍ରମଣ ବ୍ୟକ୍ତିର ସଂସ୍ପର୍ଶରେ ଆସିବ କିମ୍ବା ବ୍ୟକ୍ତିର ଲୁହ ସମ୍ପର୍କରେ ଆସିବା ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି ରୋଗର ଅନେକ ଲକ୍ଷଣ କହି ସତର୍କ କରିଛନ୍ତି ଯେ ଏହି ରୋଗର ସଂକେତ ଦେଖିବା ପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ଆଖିର ଦୃଷ୍ଟି ଶକ୍ତି ହରାଇଦେବେ। ତେବେ ଆସନ୍ତୁ ଜାଣି ରଖିବା ଏହାର ଲକ୍ଷଣ। ଆଖି ଲାଲ ହେବା, ଆଖିରୁ ପାଣି ବାହାରିବା, ଆଖି ଖେଞ୍ଚି ହେବା ସହ ପୀଡ଼ା ହେବା, ଆଖିରୁ ଲେଞ୍ଜରା ବାହାରିବା, ଆଖି ଫୁଲିଯିବା। ତେବେ ଆଖି ଧରିଥିଲେ ଏହିସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଖିକୁ ବାରମ୍ବାର ଛୁଅନ୍ତୁ ନାହିଁ। ପୀଡ଼ିତ ବ୍ୟକ୍ତି କଳା ଚଷମା ପିନ୍ଧନ୍ତୁ। ଆଖିକୁ ସଫା ରଖିବା ବେଳେ ଖରାପ କପଡ଼ାର ବ୍ୟବହାର କରନ୍ତୁ ନାହିଁ। ତେବେ ପୀଡ଼ିତ ବ୍ୟକ୍ତି ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ଯଦି ଆଖିକୁ ଛୁଅନ୍ତି, ତେବେ ହାତକୁ ସାବୁନରେ ଧୋଇ ନିଅନ୍ତୁ। ନିଜର ଆଖିକୁ ଉଷୁମ ପାଣିରେ ସଫା କରନ୍ତୁ। ଆଖିକୁ ସଫା କରିବା ପାଇଁ ସୂତା କପଡ଼ାର ବ୍ୟବହାର କରନ୍ତୁ। କାହାରି ଆଖିକୁ ଦେଖନ୍ତୁ ନାହିଁ, ହରାଇ ପାରନ୍ତୁ ନିଜର ଦୃଷ୍ଟିଶକ୍ତି। ଡାକ୍ତରଙ୍କ ଅନୁସାରେ ଆଖି ଧରା ଗମ୍ଭୀର ରୋଗ ନୁହେଁ। ଏହି ସଂକ୍ରମଣ ରୋଗଟି ଗୋଟିଏ ଆଖିରୁ ଆରମ୍ଭ ହୋଇ ଅନ୍ୟ ଆଖିକୁ ଶୀଘ୍ର ସଂକ୍ରମିତ କରିଥାଏ।
ତେବେ ଏହା ସାଧାରଣତଃ ଆଖିକୁ କୌଣସି କ୍ଷତି ନ ପହଞ୍ଚାଇ 1ରୁ 2 ସପ୍ତାହରେ ଠିକ୍ ହୋଇଯାଏ। କିନ୍ତୁ ଏହାକୁ ହାଲକାରେ ନେବା ଏବଂ ନିଜର ସ୍ତରରେ ଚିକିତ୍ସା କରିବା ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ହରାଇ ଦେବେ। ତେବେ ଏଥିପାଇଁ ଲକ୍ଷଣ ଦେଖିବା କ୍ଷଣି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।